ସେନ୍ସଲେସ୍ ଚାଲିଯିବ।
କରେଣ୍ଟର ଏତେ ପାୱାର?
ପରୀକ୍ଷା କଲେ ଜାଣିପାରିବ।
ମାନେ ତମେ ଏତେ କିଏ କି?
ଇରେ ଆମେ ବା ବୃଷଭ। ଇଏ କରେଣ୍ଟ ଯୋଉ ସଜଡ଼ା ହଉଛି, ସେ ମିଟର ଆମେ ମାଷ୍ଟର।
ହେଇଟି ବାବୁ, ତମେ ଆଗ ଦେଖିଲ ଆମ ମିଟରଟା କାଇଁ ଘ ଘ ହଉଛି।
ତମ ମିଟର ଭାଙ୍ଗ ହଉଛି। ଏମିତି ବାର ବାର ମିଟର ହଉଛି, କଣ ହେଲା?
ବାପାଙ୍କ କଥା ପଚାରୁଛ?
ଇଏ
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ ଯଦି କିଛି କାମ ଅଛି, ତାହେଲେ ମତେ କୁହ।
ବାହାରୁ କଣ ଏଇ ଯୋଉ ଆଳି ଫାଳି ଗଲେ କି ଚା ଫା ପିଇବାକୁ?
ପରିବା ଆଣିବାକୁ ଯାଇଛନ୍ତି।
କିଏ କେତେ ଭିତରେ ପଡ଼ିଛି, କେତେ ବାହାରିଛି, ତା ହିସାବ କରି ମୁଁ ତାଙ୍କ ହାତରେ ଧରିଥାନ୍ତି।
ତମେ କିଏ କି?
କିଏ ଆମେ ବାର ବୁଲା ମାନେ ମିଟର ବାଲା।
ହେଇଟି ଷଣ୍ଢ ବାବୁ, ତମେ ଆଗ ଦେଖ ଆମ ମିଟରଟା କାଇଁ ଘ ଘ ହଉଛି।
ମିଟର ଘ ଘ ହଉଛି।
ହଁ।
କିରେ, ଏ ପହରଦିନ ଜନିଆ ଭାଇର ବି ଏଇଭଳିଆ ହବ। ତମର କଣ ହେଲା? ଆରେ ବେଳେ ବେଳେ ବା କରେଣ୍ଟ ବାଲା ଏତେ ପ୍ରେସର, ହାଇ ପ୍ରେସର ଦଉଛନ୍ତି, ୱାରିଂ ତାର ଦେଇ ମିଟର ପାଖରେ କାର୍ବନ ହଉଛି। କାର୍ବନ ହେଲା ମାତ୍ର ମିଟର ଖାଲିକ ଘି ଘି ଘି।
ନା, ଆଉ କଣ କିଛି ପ୍ରତିକାର ନାହିଁ?
ଅଛି।
କେମିତି?
ଆମେ ଅନେକ ପ୍ରକାର ଜାଣିଛୁ।
କଣ କରିବି କହିଲ?
ତମେ ସେ ଯୋଉ ୱାରିଂ ତାର ପୁରା ନୂଆ ପକେଇଦିଅ, ଚେଞ୍ଜ କରିଦିଅ।
ଠିକ ହେଇଯିବ?
ପୁରା ଠିକ ହେଇଯିବ। ତମ ନାଁ?
ମୋ ନାଁ ସୁନା। ମୋ ବାପାର।
ତମେ କଣ ତମ ବାପାଙ୍କର?
ମୋ ବାପାର ସୁନା ଝିଅ। ସୁନା ବୋଲି ଡାକନ୍ତି।
ସୁନା ବୋଲି ଡାକନ୍ତି ତମକୁ? କାହିଁକି ଅଲଗା ନାଁ ଦେଲେନି?